କାହିଁ ଚେଷ୍ଟା ନ କରି କିଛି ନହେଲେ ମୋତେ ଯେତେବେଳେ ଫାଙ୍କା ମିଳିବ, ମୁଁ ତ ପାଞ୍ଚ ଜଣ ଓବିସି ଭାଇକି ସାହିରେ କହିପାରିବି, ଗାଁରେ କହିପାରିବି, ଧାନ ବିଲରେ କହିପାରିବି, ଆଳୁ ବିଲରେ କହିପାରିବି, ଗାଈ ଚରେଇଲା ବେଳେ କହିପାରିବି। ଏତିକି ତ କହିପାରିବି, ଭାଇ, ତମେ ଓବିସି, ଆମେ ଓବିସି, ଆମର ଭାଗ ହେଉଛି ଏତିକି, ଆମକୁ ସେମାନେ ଦେଲେ ନାହିଁ, ଆମଠୁ ଏ 60-70 ବର୍ଷ ହେଲା ଭୋଟ ନେଲେନି, ଆମେ ଆଉ କେତେ ଭୋଟ ଦେଲେ ଆମର ନଷ୍ଟ ହେଉଛି। ତେଣୁ ଆମେ ଗୋଟେ କାମ କରିବା, ଆମେ ଭୋଟ ଆମ ବର୍ଗର ଲୋକକୁ ଦବା, ଆମ ଜାତି ଲୋକକୁ ଦବା। ଏଇ କଥା ତ ତୁଣ୍ଡରେ କହିପାରିବେ ନା କହିପାରିବେନି? ମୁହଁରେ କହିପାରିବେ ନା କହିପାରିବେନି? ଏଥିପାଇଁ କଣ ପଇସା ଲାଗୁଛି? ତମ ଗାଁରେ ବିଲରେ କାମ କରୁଥିବ, ଛେଳି ଚରଉଥିବ, ଗାଈ ଚରଉଥିବ, ତା ସହିତ କହିପାରିବ ନା କହିପାରିବନି ଭାଇ? ତା ସହିତ କହୁନ, ପାଟିକ ମନା ଅଛି। ତାହେଲେ ତମେ ଓବିସିର ମଙ୍ଗଳ ଚାହୁଁନ। ଆମକୁ ଡାକିକିରି ମିଡ଼ିଆରେ ବାହାର କରିକିରି ତମେ କିଛି ନାଁ ନେବାକୁ ଚାହୁଁଛ। ଯାହାର ଆନ୍ତରିକ ଅଛି ପ୍ରକୃତରେ ଓବିସି ପାଇଁ,